ପରଲୋକରେ ବିଶପ ଅନାମ ଖୋସଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ଜେଇଏଲସିର ପୂର୍ବତନ ବିଶପ ଡକ୍ଟର ଅନାମ ଚନ୍ଦ୍ର ଖୋସଲାଙ୍କର କାଲି ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। କାରଣ ସେ ଜଣେ ଧର୍ମପରାୟଣ ଓ ପର ଉପକାରୀ ବ୍ୟକ୍ତି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପରିଚିତ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଏବଂ ଛତିଶଗଡ଼ର କିଛି ଅଞ୍ଚଳକୁ ନେଇ ଜେଇଏଲସିର ସପ୍ତମ ବିଶପ ଭାବେ 2001
ଗତ ବିଶପ ରାଇଟ୍ ରେଭରେଣ୍ଟ ଅନାମ ଖୋସଲାଙ୍କର ସମ୍ପର୍କରେ କହିବା ପାଇଁ ତ ମୋ ପାଖରେ ଭାଷା ନାହିଁ। ସେ ଅତି ସରଳ ଆଉ ଅତି କାର୍ଯ୍ୟଦକ୍ଷ ବ୍ୟକ୍ତି ଥିଲେ। ଆଉ ସେ ପ୍ରାୟ 8 ବର୍ଷ କାଳ ଜୟଲୁମର ବିଶପ ଭାବରେ କାର୍ଯ୍ୟ କରି ଯେଉଁ ମାଇଲ ଖୁଣ୍ଟ ଗୁଡ଼ିକ ସ୍ଥାପନ କରି ଯାଇଅଛନ୍ତି, ତାହା ସର୍ବଦା ଚିରସ୍ମରଣୀୟ ହୋଇ ରହିବ। ତାଙ୍କରି ପ୍ରଚେଷ୍ଟା, ତାଙ୍କରି ଉଦ୍ୟମରେ ଜୟଲୁମ ଅନେକ ଉନ୍ନତି କରିଛି ଆଉ ଆଜି ତାହାର ଫଳ ସମଗ୍ର ଜୟଲୁମ ଭୋଗ କରୁଛି। ତେଣୁ ନିଶ୍ଚୟ ତାଙ୍କରି ବିୟୋଗ ସମଗ୍ର ଜୟଲୁମ ପାଇଁ ଏକ ଅପୂରଣୀୟ କ୍ଷତି।
ଏବଂ 2001ରୁ 2009 ପର୍ଯ୍ୟନ୍ତ ବିଶପ ଭାବେ କାର୍ଯ୍ୟ କରିଥିଲେ। ଏକ ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ବିଶପ ଖୋସଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ଘଟିଛି। ଅବିଭକ୍ତ କୋରାପୁଟ ଜିଲ୍ଲା, ଛତିଶଗଡ଼, କଳାହାଣ୍ଡି ଜିଲ୍ଲାର ପାଳକମାନେ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ବିଶପ ଖୋସଲାଙ୍କୁ ତାଙ୍କ ଜୀବନ ମହତ କାର୍ଯ୍ୟ ପାଇଁ ସ୍ମରଣ କରି ପରିବାରକୁ ସମ୍ବେଦନା ଜଣାଇଛନ୍ତି।
ପୂର୍ବତନ ଅନାମ ଖୋସଲା, ପୂର୍ବତନ ବିଶପ, ସେ ହେଉଛନ୍ତି ଗୋଟେ ଅନୁଷ୍ଠାନ। ତାଙ୍କର ନୀତି ଆଦର୍ଶ ଗୋଟେ ସମାଜକୁ ପରିବର୍ତ୍ତନ କରେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତାଙ୍କ ପାଖରେ ଭେଦଭାବ ନଥିଲା। ସେ ଯେତେ ଗରିବ ଖଟିଖିଆ ମଧ୍ୟ ଚାଷୀମାନଙ୍କର ସେ ହେଉଛନ୍ତି ଗୋଟେ ଆଦର୍ଶ ଥିଲେ। ସେ ଆମ ଭଳିଆ ଗୋଟେ ସାଧାରଣ ପରିବାରରୁ ଆସିଥିଲେ, ଉଚ୍ଚଶିକ୍ଷିତ। ତାଙ୍କ ପରିବାରକୁ ଗୋଟେ ଆଦର୍ଶର ପରିବାର କହିଲେ ଅତ୍ୟୁକ୍ତି ହେବନି। ଏବଂ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ଜଗଦଲପୁରଠୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସମସ୍ତେ ଆଜି ମର୍ମାହତ। ଶ୍ରୀଯୁକ୍ତ ଖୋସଲାଙ୍କର ଆତ୍ମାର ସଦ୍ଗତି କାମନା କରି ମୁଁ ତାଙ୍କ ପରିବାରକୁ ପ୍ରଭୁ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଖୁସିରେ ରଖନ୍ତୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।